ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସବୁ ଭଲ ଅଛୁ ଆମେ, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ତ ଆଜି ମୁଁ ପଳାଉଛି ଆଉ ଥରେ ଶାଶୁଘରକୁ। ଆଉ ମମିକି ଦେଖନ୍ତୁ, ଆସିଥିଲି ରହିବାକୁ, ତ ରହିବିନି, ପଳେଇବି। ଆଉ 4 ଦିନ କି 5 ଦିନ ରହିଲା ପରେ ଆସିବି। ତ ଆମେ ଯାଉଛୁ ଗାଁକୁ ଆଉ ଥରେ। କ'ଣ ହେଲା ରେ? ପାପା ନେଇଛି କ୍ୟାପ୍, ସକ୍ସ ଏଠି ଅଛି, ବେବିର ବାବୁର ସକ୍ସ ଅଛି ସେଠି। ଟିକେ ମାଉସୀ ଘରକୁ ଯିବାର ଅଛି ତ, ମାଉସୀର ପୁଅର ଦେହ ଖରାପ, ଦେଖିକି ଆସିବାକୁ ତ ଯିବୁ। ଆପଣମାନଙ୍କୁ ତାପରେ ଦେଖେଇବି। ଗାଁକୁ ପଳେଇବା। ଚପଲ ପିନ୍ଧ।
ଘଣ୍ଟା ଲାଗିବ।
ବାପା ଧନର ମୁହଁରା ସଫା ହେଲାଣି।
24 ଘଣ୍ଟା ଭିତରେ ଘରକୁ ଘର, ମାନେ ଚେନ୍ନାଇ ଘରରୁ ବାହାରିଲେ ଗାଁ ଘରକୁ ପହଞ୍ଚି ଯାଉଛି। ଯଦି ଗାଡ଼ି ସାଙ୍ଗର ଗାଡ଼ି ବ୍ରହ୍ମପୁର ଷ୍ଟେସନ ଯାଇଥିବ, ଆଉ ଜଲ୍ଦି ପଳେଇ ଆଉଛି।
ସବୁ ଲାଜ ଲାଗୁଛି।
ପାଖ ଚେନ୍ନାଇରେ ଭଲ ଭାଷା ଜାଣିଦେଇଛି। ସୁବିଧା ହବ।
ମାଉସୀର ମଝିଆ ବୋଉ, ଆମର ମଝିଆ ଭାଉଜ। ଓହୋ, କି ଲାଜ କରୁଛି। ଆଉ ଇଏ ଗୋଟେ ଗାଡ଼ିରେ ଯାଇଛି, କିନ୍ତୁ ମାଡ଼ ହେଇଛି। ଗାଡ଼ି ଚଲାଉଥିଲା, ସ୍କୁଟି ଆକ୍ସିଡେଣ୍ଟ ହେଇଛି। ସ୍କୁଟି ଚଲାଉଥିଲା। କୋଉ ଝିଅ ଦେଖୁଥିଲୁ ରେ ବୁଲି ବୁଲି?
ଟୋକା କଥା ଆଉ କଣ ତମକୁ କହିବି? ଆମେ ସିନା ଯୋଉ ଛଡା କଥା ହେଲେ ହଉ, ଆଉ ତମକୁ କହିବି କି ଭାଇ କଥା ହଉନି, ନହେଲେ କହିଦିଅ।
ବେବି, ମାମର କେମିତି ମାଡ଼ ହେଇଥିଲା ନା? ମୋ ବେବି ଦେଖିଛି ମୋବାଇଲରେ। ମାମର ମାଡ଼ ହେଇଥିଲା ନା?
ତମ ହେଲମେଟ ପିନ୍ଧି ନଥିଲ ହେଲେ ଏଇଟା ହେଲମେଟ।
ହେଲମେଟ ନ ପିନ୍ଧିକି ଅସୁବିଧା ତୋର।
ଏତିକି ହେନ୍ତା।
ଷ୍ଟାଇଲ ତୋର।
ଏଇଲା ସାର୍ ରିସେଣ୍ଟ ବୋର୍ଡ ଘଣ୍ଟା ଘଣ୍ଟା।
କନ୍ଧମାଳ ଷ୍ଟାଇଲ। ବଣିଜ କରିବାକୁ ଯିବ ମୋ ବେବି। ଆଉ କେମିତି ଗେଞ୍ଜିଲାଣି, କେତେ ସାଇଜରେ ସେ ଗେଞ୍ଜି ଦେଖ, ତିନିଟା ତିନି ଗାନି।
முன்னாடி வீரா சார் கிட்ட.
ଅନୁମାନ କରିକି ସେ ଗେଞ୍ଜୁଛି।
ஆமா ஆமா, ஃபோன் பண்ண சார், இது மாதிரி கிளம்புறேன் சார் சொல்லி சொன்னேன். ஏன் சார் திடீர்னு அப்படியே மூடி எடுத்தீங்க? இல்லை சார்.
ଇଏ ଗୋଟେ ମାମା, ତମ ମୁଣ୍ଡରେ ଏରୋପ୍ଲେନ ନାଇଁ? ମୁଣ୍ଡରେ ଏରୋପ୍ଲେନ ହେଇଛି।
பிரச்சனை நம்ம சொல்லிட்டு இல்லை இல்லை, அதெல்லாம் அதுல எல்லாம் ஒன்றும் இல்லை. எனக்கு கொஞ்சம் பர்சனல் இஷ்யூ.
ଓ କାଇଁ?
ஒரு ஆள் எல்லாம்
ଛାଡ଼ିଲୁ, କେମିତି ଏରୋପ୍ଲେନ ଚାଲୁଛି ତୋ ମୁଣ୍ଡରେ?
அது மாதிரி எதுவும் இல்லை.
ଚୁଟି ସବୁ ଖସି ପଡ଼ିବ।
சப்போர்ட் இருக்கும்.
ଆଉ ମାମୁଁ ଘର ପାନିଆ ଅଛି, ମୁଣ୍ଡ କୁଣ୍ଡେଇକି ଭାଙ୍ଗି ଯିବନି ନାଇଁ ମା?
இது வந்து நம்ம அதெல்லாம் என்ன சொல்றது, அதெல்லாம் சொல்லக்கூடாது. நமக்கு இப்போதைக்கு இருக்கிறதுக்கு சுச்சுவேஷன்ல பார்க்க முடியல, அதனால
ତୁ କଣ ଚାଲିଛି ତୋର? ଗେମ୍ ଖେଳା। ଆମେ ମାଉସୀ ଘର ଘରୁ ଯାଇକି ଆସିଲୁ ହେରି। ଦେଖନ୍ତୁ, ସବୁ ଏଣ୍ଡୁଅ ଦେଖୁଛନ୍ତି। ବାପ, ଝିଅ, ପୁଅ ଏଣ୍ଡୁଅ ଦେଖିବାରେ ଲାଗିଛନ୍ତି। ତାକୁ ପଚାରୁଛନ୍ତି କ'ଣ କ'ଣ ପଚାରୁଛ ରେ? ବର୍ଷା ହବ ନା ହବନି? ବ, ଗାଡ଼ିରେ ଡାନ୍ସ କରନା ବ।
ଦି ଗଞ୍ଜା ଲଗେଇ ଦଉଛୁ କି?
ବେବି, ମୁଁ ପଳଉଛି ଚାଲି ଚାଲି ହେଲା। ଏ ଦେଖେ, ବାପା ଗାଁ ଦେଖୁଛନ୍ତି ଏମିତି, କୋଉଠି କୋଉ ଗାଁ। ଭାଇ ରାସ୍ତା ଯାହା ଦେଖେଇ ଦେଖେଇ ଯାଉଛନ୍ତି, ଏଇଟା ସେ ଗାଁ, ଏଇଟା ଏଇ ଗାଁ। ଫ୍ରେଣ୍ଡ ମାନେ, ଆମେ ଘରକୁ ପଳେଇ ଆସିଲୁ। ମା ପୁଅର ଆମ୍ବ କଟା ଚାଲିଛି ଦେଖନ୍ତୁ। ଆଚାର ହବ, ଆଚାର, ଗଛର ଆମ୍ବ।
ମାଙ୍ଗା ଉରୁଗା, ମାଙ୍ଗା ଉରୁଗା।
କି ଆମ୍ବ ଗୁରା ବୋଉ?
ମାଙ୍ଗା ଉରୁଗା।
କଲିମି ଆମ୍ବ।
କଲିମି ଆମ୍ବରା? କଲିମି ଆମ୍ବ ମିଠା କଥା, କେମିତି ଏତେ ଆମ୍ବିଳି ନାଉଛି?
ତୁ ଖାଇ ନଥିଲୁ?
ହଁ, ମୁଁ ଚାଖିଲି, ଆମ୍ବିଳି ନାଉଛି।
ଦାନ୍ତ ଘଷି ନଥିଲୁ।
କିଆ, ମୁଁ 5ଟା ଦାନ୍ତ ଖସିଲିଣି। ଆଇ ବୋଲି ତରତର ହେଇକି ରୋଷେଇ ବାସ କରିକି ଜଲ୍ଦି ତରତର ହେଇକି ବାହାରିକି ଆଇଲି।
ଗଛ ଉଠିଥିଲା। ଗଛ ଉଠିଥିଲା।
ଆସ ତ, କି ଆମ୍ବ ଖାଇଏ, କି ଖଟା। ଦାନ୍ତ ମଜାଉଛି। ମୁଁ ସେତେବେଳେ ଚାଖିଛି ଆମ୍ବଟା, ହେଲା ପ୍ରବଳ ଖଟା।
ଆମ୍ବ ତୁ ଆଇଲୁ?
ହୁଁ, ତମେ କହିଲିନି ବୁରା କୋଉଠୁ କିଣିକି ଆଣିଛ ନା ଗଛ ଆମ୍ବ ବୋଲି।
କହିଲିନି ଗଛରୁ ବଣା ହେଇଛି, ଏ ଗଛରେ ଯୋଉ ଦଉଛି ଏଇଠି।
ଆଜି ଆମ୍ବ କଟା ହବ, ହାତ ବିନ୍ଧା ହବ ଆଜି। ଆଜି ସବୁ ଯା ଆମ୍ବ କଟା ହବ, ଆଜି ହାତ ବିନ୍ଧା ହବ। ତାକୁ ଏତେ ହେଇନି।
ତାଙ୍କୁ ବେଶୀ।
ନାଇଁ, ହେଇନି ଆଉ ବେଶୀ ଟାଙ୍କୁ।
ଗଳି ହେଇଯାଉଛି।
କହଳିଆ ନାଇଁ, ମାଉସୀ ଆମ୍ବ ଗୁରାକୁ କହଳିଆ ଅଛି। ଏ ମୋ ଝିଅ ବୋଉ ପିଲା ହେଇଛି। ଏ ବୋଉ, ଆହୁରି ଆମ୍ବ ଫେରାଟ ଧରିକି ଖାଉଛି ବୋଉ ପିଲା। ବୁଝିଲୁ ତୁ କା କହ ଘର ବୋଉ ପିଲା ଜେନାର ତୁ ଜେନା। ଏ କାଢିଦେଲା, ଏଇଠି କାଢିଦେଲା ହେଇଠି। ଆମ୍ବ ନସା ନାଗିଯିବ ମା ବାପା ବାଡ଼େଇ ପକେ।
ବଡ ପାୟ।
ତୁ ବଡ଼ ଅପା ଆଜି ଆଇଲୋ, ଆଜି ଆମ ବଡ଼ ପାୟ କା ବଡ଼।
କଲିମି ଆମ୍ବର ଟାଙ୍କୁ ହେଇଛି ପତଳା।
ପତଳା ଟାଙ୍କୁଛି, ଆଉ ଟିକେ ଆଣ୍ଟ ହେଇଯାଇଥାନ୍ତା, ପାକିଳିନି ଆହୁରି। ଆହୁରି ପାକିଳିନି।
ପାକଳିଥାନ୍ତା।
ଏ ଧରିକି ଫେରାଟେ ବୁଲୁଛି। ଶ୍ରାବଣୀ ଘର ଝିଅ ଥିଲେ ଟିଙ୍ଗିରି, ସିଏ ଫେରାଟେ ଧରିକି ବୁଲିଥାନ୍ତା।
ଦି ଭଣ୍ଡା ଦେହନି।
ଇଏ ଆମ୍ବୁଲ ଦିନକୁ 7ଟା 8ଟା ଆମ୍ବୁଲ ଖାଉଛି ଝିଅ ଏବେ।
ଥାଲ ଥାଲ ଥାଲ, ନସା ଭରି ହେଇଗଲାଣି ହାତରେ।
ନସା ନସା ଖାଇ।
ଏବେ କନ୍ୟାଟା ସେଠି।
ଦେଖନ୍ତୁ, ରୋଷେଇ ଆରମ୍ଭ କରିଦେଲେଣି ମୁଁ। ଦେଖନ୍ତୁ, ଡାଲି ହେଇଗଲାଣି ଆଉ କଟିକି ଆଳୁ ଭଜା ଭାଜିବି ତ କାଟିକି ରଖିଛି। ଏଠି ଭାତ ବସିଛି।
କହୁନି
କ'ଣଟା? ପୁଅ ବାଟୁଣକୁ ନେଇ ଶୁଖେଇ ବୋଲି କହୁଛନ୍ତି।
ବାଟୁଣି ସାରା।
ଏଟା କୋଉଥିରେ ଜୁଆୟ ଟପରେ?
ସେ ବାଟିଆ କୋଠି ଥାଏ ଯେ ଜୁଆ ଉଠା ଟିକେ ଆଟିକା ନେଇ ଏବେ କୋଠା ଆଟିକା କୋଠି।
ଖାଇବା ଆସନ୍ତୁ ଫ୍ରେଣ୍ଡ ମାନେ। ଆଜିର ବ୍ଲଗ୍ଟି ରଖୁଛି। ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତେ। ନମସ୍କାର।